ପାରାଦୀପ ବଟନଦୀରେ ମାଛ ମଡ଼କ, ଭାସୁଛନ୍ତି ବିଭିନ୍ନ ପ୍ରଜାତିର କୁଢ଼ କୁଢ଼ ମାଛ। ମାଛ ମଡ଼କର କାରଣ ଅସ୍ପଷ୍ଟ ଥିବାବେଳେ କିଛିଦିନ ମଧ୍ୟରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ନଦୀରେ ମାଛ ମଡ଼କକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍। ବିଭିନ୍ନ ନଦୀରେ ହେଉଥିବା ମାଛ ମଡ଼କ ସମୟରେ ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ହୁଅନ୍ତୁ କିମ୍ବା କର୍ମଚାରୀମାନେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିବା ଦେଖିବାକୁ ମିଳିଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନଦୀ ପାଣିରେ କେଉଁ କାରଣରୁ ମାଛ ମଡ଼କ ଘଟିଲା, ତାହା କେବେ ବି ସାର୍ବଜନୀନ କରିନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନିକଟରେ କପିଳଯୋଡ଼ି ନଦୀରେ ଟନ୍ ଟନ୍ ମାଛ ମରି ଭାସୁଥିବା ବେଳେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କ ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବଟ ନଦୀରେ କେଉଁ କାରଣ ପାଇଁ ମାଛ ମଡ଼କ ହୋଇଛି, ତାହା ଜଣାପଡ଼ିନାହିଁ। କିନ୍ତୁ ଅତ୍ୟଧିକ ଦୁର୍ଗନ୍ଧ କାରଣରୁ ରାସ୍ତାରେ ବାଟ ଚାଲିବା କଷ୍ଟକର ହୋଇପଡ଼ିଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ନବଘନ ପରିଡ଼ା, ଏ ରାଇସ୍ ମିଲ୍। କ'ଣ ଏମିତି ତ ଦେଖିଲୁ 2 ଦିନ ଏମିତି ଭାସୁଛନ୍ତି ଆଉ ହେଇଛି, ଆମେ ତ ଜାଣିନୁ। ଏ ଗନ୍ଧ ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି। ଟୋଟାଲ ସମସ୍ତେ ଏଇ ସବୁ ପ୍ରକାର ମାଛ ତ ଅଛି, ଆଉ କ'ଣ ଦେଖିଲେ ସେ ଅଧିକା ମାଛ ଆଉ ହଁ, ସବୁଆଡ଼େ ତ ଭାସୁଛି, ସାଇଡ଼ରେ ସବୁ ଲାଗିଛି। ଏ ଗନ୍ଧ ପ୍ରବଳ ହେଉଛି। ପ୍ରଶାସନ କିଛି ପଦକ୍ଷେପ ନେଲେ ଭଲ ହେବ ଆଉ।
ଟୁନିଲତା ମାଝୀ, ଏଠି ସ୍ଥାନୀୟ ବାସିନ୍ଦା, ରାଇସ୍ ମିଲ୍ର। କ'ଣ ହେଇଛି କେଜାଣି, କିଏ ବି ଜାଣିପାରୁନାହାନ୍ତି। ଏମିତି ମାଛ ତ ମାରିକି ମରିକି ସବୁ ଭାସୁଛନ୍ତି ତ, ପ୍ରବଳ। ଯୁଆଡ଼େ ଅନେଇଲେ ସିଆଡ଼େ ମଲା ମାଛ ଭାସୁଛନ୍ତି। ଆଉ ଗନ୍ଧ, ରାସ୍ତାରେ ଲୋକ ଯିବା ଆସିବା କରିବା କଷ୍ଟକର ହେଉଛି। ଆଉ ଜଣେଇବା ପାଇଁ ତ ସମସ୍ତେ ଏଇଠି ସବୁ ପ୍ରଶାସନ ବି ଯିବା ଆସିବା ଭଲ ମନ୍ଦ ସବୁ ଚାଲିଛି। ଆଉ ସବୁ ଜଣେଇବା ବ୍ୟବସ୍ଥା ଏଠୁ କୁହାବୁଲା ବି ସବୁ ଲୋକ ହେଉଥିଲେ। ତାରେ ମୁଁ ବି ନଥିଲି, ମେଡ଼ିକାଲ ଟିକେ ଯାଇଥିଲି। ଆଜି ଆସିକି ପହଞ୍ଚିଲି, ପହଞ୍ଚିକି ଦେଖୁଛି ଏଇଆ ଆଉ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।